ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସବୁ ଭଲରେ ଥିବେ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି। ଏଡ଼ିଟିଂ କରିକି ରଖିଥିଲି, କିନ୍ତୁ ଟାଇମ୍ ହେଉନଥିଲା। ଆଉ ଏ ଭିଡ଼ିଓଟା ଆକ୍ଚୁଆଲି କେବଳ ଏଇଟା ଯେଉଁଦିନ ଆମେ ଯେଉଁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ ବୋଲି ତା'ର 2-3 ଦିନ ପୂର୍ବରୁ କେବେ ଗୋଟେ ନନଭେଜ୍ ବାର ପଡ଼ିଥିଲା, ସେଇଦିନ ଆମର ଫିସ୍ ଆଉ ଚିକେନ୍ ଅଣା ହେଇଥିଲା। ତ ବୋଉ ମାଛ ତରକାରୀ କରିଥିଲା। ମାଛ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ଚିକେନ୍ ପକୋଡ଼ା କରାହେଇଥିଲା। ତ ଚିକେନ୍ ପକୋଡ଼ା ପାଇଁ ବୋଲି ଚିକେନ୍କୁ ମ୍ୟାରିନେଟ୍ କରିକି ଆଗରୁ ରଖାଯାଇଥିଲା 2-3 ଘଣ୍ଟା ପୂର୍ବରୁ। ଆଉ ତାପରେ ଯେତେବେଳେ କରାହେବ, ପକୋଡ଼ା ଛଣା ହେବ, ସେତେବେଳେ ସାଙ୍ଗେ ସାଙ୍ଗେ କାଢ଼ିକି କର୍ଣ୍ଣଫ୍ଲୋର୍ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଅଣ୍ଡା ପକେଇକିରି ସେଟାକୁ ଭଲକି ମିକ୍ସ କରିକି ତାପରେ ଆମେ ପକୋଡ଼ା କରିଥିଲୁ। ଆଗରୁ ପକେଇଦେବେ ଯଦି ପାଣି ବାହାରି ପଡ଼ିବ, ତ ସେଥିପାଇଁ କଲାବେଳେ ହିଁ ଏସବୁ ପକେଇଲେ ଠିକ୍ରେ ହେଉଛି। ଆଉ ବହୁତ ଟେଷ୍ଟି ହେଇଥିଲା ଚିକେନ୍ ପକୋଡ଼ା ବି। ହନିକି ଧରିକି ମୁଁ ଟିକେ ଛାତ ଉପରକୁ ଯାଉଥିଲି ଏ ଗଦି ସବୁ ଶୁଖେଇବା ପାଇଁ ବୋଲି। ଆଉ ଆକ୍ଚୁଆଲି ଆମେ ଉପର ଘରେ ଶୋଉଥିଲୁ ବୋଲି ଉପର ଘରେ ଯେଉଁ ଡବଲ୍ ବେଡ଼୍ ନଥିଲା, ଖାଲି ସିଙ୍ଗଲ୍ ବେଡ଼୍ ଯାକ ଅଛି। ଆଉ ଆମେ ସାମ୍ସରେ ମୁଁ ଆଉ ବୋଉ ଆମେ ଉପର ଘରେ ତଳ ପାରିକି ଶୋଉଥିଲୁ, ତ ଗଦି ଯାକ ପାରିକି ଶୋଉଥିଲୁ। ସେଥିପାଇଁ ଖରାରେ ମୁଁ ଟିକେ ଶୁଖେଇ ଦେଇଥିଲି। ଆଉ ହନି ବହୁତ ଖୁସି ଖେଳୁଥିଲା। ସେ ପୁରା ଏପଟ ସେପଟ ହେଇକି ଦୌଡ଼ି ଦୌଡ଼ି ଖେଳୁଛି। ସକାଳୁ ସକାଳୁ ଖରାଟା ତାକୁ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ଗୋଟେ ନାଗ ସାପଟା ଶୋଇଛି ଆମର ଆକ୍ଚୁଆଲି ଆମ ବାରିପଟେ। ଆଉ ଜଣଙ୍କର ସେଇଟା ଫାଉଣ୍ଡେସନ୍ ପଡ଼ିଛି, ସେ ଫାଉଣ୍ଡେସନ୍ ଉପରେ ଶୋଇଥିଲା। ଆମ ଛାତରୁ ଦେଖାଯାଉଥିଲା, ତ ଭିଡ଼ିଓ ନିଆ ହେଇଥିଲା। ଆଉ ଦେଖନ୍ତୁ, କେତେ ବଡ଼ ସାପଟା ଶୋଇଛି। ଏବେ ମୋ ଶ୍ରେୟକୁ ଧରିକି ଦୁଇ ଭାଇ ଛାତ ଉପରେ ଯାଇଥିଲେ ଭିଡ଼ିଓ ସୁଟିଂ କରିବା ପାଇଁ ବୋଲି। ଆଉ ଆକ୍ଚୁଆଲି ସମର୍ଥ ସାତ୍ୱିକର ଗୋଟେ ଚ୍ୟାନେଲ୍ ଅଛି ମୋ ଦୁଇ ପୁଅର। ସେମାନେ ସେଠାରେ ଡ୍ୟାନ୍ସ ଭିଡ଼ିଓ ଆଉ ଗିଟାର ଭିଡ଼ିଓ ପୋଷ୍ଟ କରୁଛନ୍ତି। ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ ଯାଇକି। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।